ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି। ମାନେ ଏହା ଦୃଢ଼ ଜବାବ ଦେବେ। ଇନକଲାବ ଜିନ୍ଦାବାଦ। ପାଚିକା ପରିଚାରିକା ମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି। আমার ଦାବି, ଅବିଳମ୍ବେ ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି। আমার ଦାବି, ଶ୍ରମିକ ମାନ୍ୟତା ଯୋଗାଇ ଦେଇ 21,000 ଟଙ୍କା ଦରମା ପ୍ରଦାନ আমার ଦାବି। আমার ଦାବି ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ପାଚିକା ପରିଚାରିକା ଭଉଣୀମାନେ ଏହା ଦୃଢ଼ ଜବାବ ଦେବେ। আমার ଦାବି। ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ପାଚିକା ପରିଚାରିକାମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି। আমার ଦାବି, ପାଚିକା ପରିଚାରିକାମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି। ଶ୍ରମିକ ମାନ୍ୟତା ଯୋଗାଇ ଦେଇ ମାସିକ ସର୍ବନିମ୍ନ 22,000 ଟଙ୍କା ଦରମା ପ୍ରଦାନ আমার ଦାବି। আমার ଦାବି ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ଶ୍ରମିକମାନେ ଏହା ଦୃଢ଼ ଜବାବ ଦେବେ। ଇନକଲାବ ଜିନ୍ଦାବାଦ। ପାଚିକା ପରିଚାରିକା ମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି। ସାମାଜିକ ନିରାପତ୍ତା ଯୋଗାଇ ଦେବା আমার ଦାବି। ଆକାଶ ଛୁଆଁ ଦରଦାମ ବୃଦ୍ଧି କାହା ପାଇଁ ସରକାର, ତୁମେ ଜବାବ ଦିଅ। ଆକାଶ ଛୁଆଁ ଦରଦାମ ବୃଦ୍ଧି କରି ଶ୍ରମିକମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ପାଚିକା ପରିଚାରିକା ଶ୍ରମିକ ମାନ୍ୟତା ଯୋଗାଇ ଦେବା আমার ଦାବି।
AIUTUC କଟକ ଜିଲ୍ଲା ସମ୍ପାଦକ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟାଏ ପରେ ଗୋଟାଏ ଜନବାରଣ ନୀତି ପ୍ରଣୟନ କରି ଚାଲିଛନ୍ତି, ଯାହାଫଳରେ ଆଜି ସାଧାରଣ ଲୋକମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣନ୍ତି, ବର୍ତ୍ତମାନ ତିନୋଟି କଳା କୃଷି ଆଇନ କେନ୍ଦ୍ର ସରକାର ଆଇନ ଆଣିବା ଫଳରେ ଚାଷୀମାନେ ସର୍ବସ୍ୱାନ୍ତ ହେବା ପାଇଁ ଯାଉଛନ୍ତି। ଶ୍ରମିକ କୋଡ଼୍ କରି ଶ୍ରମିକମାନଙ୍କୁ ଛଟେଇ କରିବା ପାଇଁ ଯାଉଛନ୍ତି ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା ଏମାନେ ସରକାରୀ ସଂସ୍ଥାରେ କାମ କରୁଥିଲେ ସୁଦ୍ଧା ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉନାହିଁ। ଅପର ଦିଗରେ ଆକାଶ ଛୁଆଁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ୟା ବିରୁଦ୍ଧରେ ଆଜିକାର ଆମର ଏ ଆନ୍ଦୋଳନ। AIUTUC ପକ୍ଷରୁ 25 ଅକ୍ଟୋବରରୁ 31 ଅକ୍ଟୋବର ସାରା ଦେଶବ୍ୟାପୀ ପ୍ରତିବାଦ ସପ୍ତାହ ଡାକରା ଦିଆଯାଇଛି। ତାର ଅଂଶବିଶେଷ ଭାବରେ ଆଜି ଆମେ ଏଇ କଲେକ୍ଟର ଅଫିସ ଆଗରେ ବିକ୍ଷୋଭ କରୁଛୁ। ସରକାରଙ୍କ ପାଖରେ ଦାବି କରୁଛୁ, ଅବିଳମ୍ବେ ଅବିଳମ୍ବେ ଜନସାଧାରଣମାନଙ୍କ ସ୍ୱାର୍ଥରେ ଆଇନ ତିଆରି କରନ୍ତୁ ଏବଂ କଳା ଆଇନ, ଜନବିରୋଧୀ ଆଇନକୁ ପ୍ରତ୍ୟାହାର କରନ୍ତୁ। ଏହି ଦାବିରେ ଆମେ ଆନ୍ଦୋଳନ କରୁଛୁ। ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ ବୋଲି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।